ପରିବେଶକୁ ସୁନ୍ଦର ସରସ ରଖିବା ସହିତ ବାୟୁମଣ୍ଡଳକୁ ସୁସ୍ଥ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ବରୀ ବ୍ଲକରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଗତକାଲି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଅଲିପୁର ପଞ୍ଚାୟତର ଆମ୍ରକାନନ ଶିକ୍ଷା ନିକେତନ ଓ କାଦମ୍ବିନୀପାଳ ମହିଳା ବିଦ୍ୟାଳୟ ପରିସରରେ ଶୁଭାରମ୍ଭ କରିଥିବା ବେଳେ ଶହୀଦ ଉଚ୍ଚ ବିଦ୍ୟାଳୟ କାଇପଡ଼ାଠାରେ ତହସିଲଦାର ଦୀପ୍ତିମୟୀ ବେହେରା, ବିଜେପି ନେତା ଉମେଶ ଜେନା ପହଞ୍ଚି ଚାରାରୋପଣ କରିଥିଲେ। ଉମେଶ ଜେନାଙ୍କ ସହ ଆଶୁତୋଷ ପରିଡ଼ା, ସରପଞ୍ଚ ପ୍ରତିନିଧି ଶରତଚନ୍ଦ୍ର ପରିଡ଼ା, ମହିଳା ନେତ୍ରୀ ସଂଯୁକ୍ତା ପାଢ଼ୀ, ପ୍ରାକ୍ତନ ସରପଞ୍ଚ ଅତର୍ବନ୍ଧୁ ସାମଲ, ସନ୍ତୋଷ ନାୟକ, ସୌଭାଗ୍ୟ, ସମୀର, ମୁନ୍ନା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।